ମଧ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ଆଜି ଇସ୍କନ ମହାପ୍ରଭୁ ଯୋଉ ଜଗନ୍ନାଥଙ୍କ ରଥ ବାହାରିବା ପୂର୍ବରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଠାକୁରଙ୍କ ପ୍ରସାଦ ଏଠି ହେଇଛି, କାନିକାର ବନ୍ଦୋବସ୍ତ ହେଇଛି। ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି ଏବଂ ପ୍ରଭୁଙ୍କ ପ୍ରାର୍ଥନା ଯେ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଉତ୍କଳ ଫାଉଣ୍ଡେସନ ଆମ ରଶ୍ମି ଦିଦି, ତାଙ୍କର ଟିମ୍, ନବବାବୁ ଆଉ ସବୁ ଏସ୍ଏଚଜି ମହିଳା, ବରିଷ୍ଠ ନାଗରିକ, ଯୁବ ବନ୍ଧୁମାନେ ସମସ୍ତେ ଉପସ୍ଥିତ। ସମସ୍ତଙ୍କ ଇଏରୁ ଭଗବାନ ସମସ୍ତ ଆନନ୍ଦ ଖୁସିରେ ଆଉ ଭଗବାନ ସମସ୍ତ ସୁସ୍ଥ ରଖିଥାନ୍ତି ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଅନେକ ଅନେକ ଉତ୍ତରୋତ୍ତର ଉନ୍ନତି ହଉ ମଧ୍ୟ ଏହା ପ୍ରଭୁ ଆମର ପ୍ରାର୍ଥନା।
ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଜୋର ଜୋର।
ଆଶା କରୁଛୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଏବଂ ସୁଖରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଆମର ଏଇଟା ଗୋଟେ ଛୋଟ ପ୍ରୟାସ କି ଜଗନ୍ନାଥ ଯେତେବେଳେ ମାନେ ଆମ ପାଇଁ ରଥକୁ ଆସୁଛନ୍ତି, ଆମ ପାଇଁ ରଥକୁ ଆସୁଛନ୍ତି ଆଉ ଆମକୁ ଦର୍ଶନ ପାଇଁ ସେ ନିଜେ ମନ୍ଦିରରୁ ବାହାରି ଆସୁଛନ୍ତି। ତ ଆମର ଗୋଟେ ଛୋଟ ପ୍ରୟାସ ଲୋକମାନଙ୍କୁ, ଯୋଉମାନେ ଭକ୍ତମାନେ ତାଙ୍କ ପାଇଁ ଆସୁଛନ୍ତି, ତାଙ୍କୁ ଦର୍ଶନ କରିବା ତାଙ୍କ ପାଇଁ କିଛି ଆମେ ଛୋଟ ପ୍ରୟାସଟେ କରିଛୁ ତାଙ୍କ ସେବାରେ। ତ ଏଥିରେ ଆମର ସମସ୍ତ ବରିଷ୍ଠ ନାଗରିକ ମାନେ ଆଉ ମହିଳା ସମିତିର ସମସ୍ତ ସଦସ୍ୟ ଆଉ ଯୁବପିଢି, ଯୁବବର୍ଗର ସମସ୍ତ ସଦସ୍ୟ ସମସ୍ତେ ମିଳିମିଶି ଗୋଟେ ଛୋଟ ପ୍ରୟାସଟେ କରିଛୁ। ପ୍ରତି ମଧ୍ୟ ଗୋଟେ କରୁଛୁ, ଏଇ ବର୍ଷ ମଧ୍ୟ କରୁଛୁ। ଆଉ ଏମିତି ସବୁବେଳେ ଆଗକୁ ସବୁବେଳେ ଜଗନ୍ନାଥଙ୍କ ସେବାରେ ରହିବୁ।
Thank you.
ପବିତ୍ର ରଥଯାତ୍ରା ଆମ ସମସ୍ତଙ୍କର ଇଷ୍ଟ ଦେବତା, ଓଡ଼ିଶାର, ସାରା ବିଶ୍ୱର ଜଗତନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା ଆମେ ପାଳନ କରୁଛେ। ସେଇ ଆମର ଏଠାରେ ନୟାପଲ୍ଲୀ ଅଞ୍ଚଳରେ ଯୋଉ ଇସ୍କନ ମନ୍ଦିର ତରଫରୁ ଯୋଉ ରଥଯାତ୍ରା ରଥ ଟଣା ଚାଲିଛି, ସେଥିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା ଏବଂ ଖେଚୁଡ଼ିର ଭୋଗ ମଧ୍ୟ କରାଯାଇଥିଲା। ଆମର ବିଧାୟକ ମଧ୍ୟ ଆମ ପାଖରେ ଆସିଥିଲେ, ମଧ୍ୟ ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଅନନ୍ତନାଥ ଜେନା, ସମସ୍ତଙ୍କ ପ୍ରିୟ ବିଧାୟକ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଆମ ସାଙ୍ଗରେ ଉତ୍ସାହିତ କରିଥିଲେ ଯେ ସ୍ଥାନୀୟ ନୟାପଲ୍ଲୀ ଅଞ୍ଚଳର ପଦ୍ମଜା ପ୍ରିୟଦର୍ଶିନୀ ଜେନା, ଯିଏକି 38 ନମ୍ବର ୱାର୍ଡର ମଧ୍ୟ ଆମ ସାଙ୍ଗରେ ଯୋଡ଼ି ସମସ୍ତ ଶ୍ରଦ୍ଧାଳୁମାନେ ଆମର ଯୋଡ଼ି ହେଇଥାନ୍ତି ଏବଂ ବିଭିନ୍ନ ବରିଷ୍ଠ ନାଗରିକ ହୁଅନ୍ତୁ, ଯୁବକ ବନ୍ଧୁ ହୁଅନ୍ତୁ, ମହିଳାମାନେ ଆମ ସାଙ୍ଗରେ ଯୋଡ଼ି ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ଆମର ରଶ୍ମିରାଣୀ ବେହେରାଙ୍କ ନେତୃତ୍ୱରେ କରାଯାଏ। ଯୁବକ ବନ୍ଧୁ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ ମଧ୍ୟ ଏଇ ଯୋଉ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା ଅଛି। ସେଇ ପ୍ରଭୁ ଜଗନ୍ନାଥ ପାଖରେ ନିବେଦନ ବା ସବୁବେଳେ ଅଳି କରିଥାଉ, ସାରା ବିଶ୍ୱ କେମିତି ଶାନ୍ତି ରହୁ, ନୟାପଲ୍ଲୀ ଅଞ୍ଚଳର ଭୁବନେଶ୍ୱର ବାସୀ ସମସ୍ତଙ୍କର ଯୋଉ ଭଲ ମଙ୍ଗଳ କରନ୍ତୁ ଏବଂ ସବୁବେଳେ ସଦା ଜଗତର ନାଥ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡେଇ ରଖନ୍ତୁ, ଏଇ କାମନା କରି ଏଇ ଯୋଉ ରଥଯାତ୍ରା କେମିତି ଭଲରେ ଭଲରେ ବିଶ୍ୱବ୍ୟାପୀ ଯୋଉ ରଥଯାତ୍ରା ଚାଲୁଛି, ବିଶ୍ୱ କେମିତି ଶାନ୍ତି ରହିବ, ସେଥିପାଇଁ ପ୍ରଭୁ ବିନମ୍ର ଅନୁରୋଧ ବା ଅଳି କରୁଛୁ ବା ପ୍ରାର୍ଥନା କରୁଛୁ।
ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖିପାରୁଥିବେ ଆଜି ଯୋଉଭଳି ବର୍ଷା ପାଗରେ, ଏତେ ବର୍ଷାରେ ବି ସୁଦ୍ଧା ଲୋକଙ୍କର ମାନେ ଜଗା ପ୍ରତି ଯୋଉ ଭଲ ପାଇବା ଅଛି, ସେଥିରେ ଲୋକ ଓଦା ହେଇକି ମଧ୍ୟ ଆସିଛନ୍ତି ରଥ ଟାଣିବା ପାଇଁ। ଆଜି ଟିମ୍କୁ ଧରିକି ଆଜି ନଖାଇ ରଶ୍ମି ତା ଟିମ୍ ସହିତ ଆମର ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାପୀଠ ସାମ୍ନାରେ ଯୋଉ ବ୍ୟବସ୍ଥାଟି କରିଛନ୍ତି, ଭକ୍ତମାନଙ୍କ ପାଇଁ ଖେଚେଡି ବ୍ୟବସ୍ଥା ରହିଛି। ଯାହା ଉପରେ ମାନେ ଗରମ ଗରମ ଖେଚେଡି ଭିଜିକି ଆସିବେ ଭକ୍ତମାନେ, ଆସିକି ଏଠି ପ୍ରସାଦ ଟିକେ ପାଇକି ଯିବେ ରଥ ଟାଣିବା ପାଇଁ। ତ ନିହାତି ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦେବା ସହିତ ଆଜିର ଦିନଟାକୁ ଭଲରେ କାଟିବା ପାଇଁ।